ଧରାବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ସବୁଠି ପାର୍ବଣର ମାହୋଲ, ସଜେଇ ହୋଇଛି ପେଣ୍ଡାଲ, ଝଟକୁଛି ସବୁ ପୂଜା ମଣ୍ଡପ।
रोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ଆଜି ସର୍ବଶକ୍ତିମୟୀ ମାଙ୍କ ମହାଅଷ୍ଟମୀ ପୂଜା। ଏଥିପାଇଁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ଚଳଚଞ୍ଚଳ। ଆଜି ନବରାତ୍ରିର ଅଷ୍ଟମ ଦିନ ହୋଇଥିବାରୁ ଉପବାସଧାରୀମାନେ ସକାଳୁ ମାଙ୍କ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ଏନେଇ ରସୁଲଗଡ଼ ପୂଜା ମଣ୍ଡପରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଆଜି ମାଙ୍କର ପବିତ୍ର ମହାଅଷ୍ଟମୀ ପର୍ବ। ଆମେ ଉପସ୍ଥିତ ଅଛୁ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ। ଆପଣ ସିଧାସଳଖ ଚିତ୍ର ଦେଖିପାରିବେ, ସକାଳୁ ସକାଳୁ ମାଙ୍କର ପୂଜା କରିବା ପାଇଁ ସବୁ ଭକ୍ତମାନେ ଏକ ପ୍ରକାର ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଯେହେତୁ ଆଜି ମହାଅଷ୍ଟମୀ, ନବରାତ୍ରି ଯେଉଁମାନେ କରିଥାନ୍ତି, ପୂଜା କରିଥାନ୍ତି, ଉପବାସ ରଖିଥାନ୍ତି, ସବୁ ବ୍ରତଧାରୀମାନେ ଧାଇଁ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆଜି ବ୍ରତ ସେମାନେ ପାଳୁଛନ୍ତି, ତତ୍ସହିତ ଶାଢ଼ୀ, ଶଙ୍ଖା, ବ୍ରତ ମାଙ୍କ ପାଖରେ ପୂଜା କରିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରିବେ, ହାତରେ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳମୂଳ, ଭୋଗରାଗ ସମ୍ପୂର୍ଣ୍ଣ ନେଇ ଆସିଛନ୍ତି ମାଙ୍କ ପାଖରେ ଅର୍ପଣ କରିବା ପାଇଁ, ମାଙ୍କ ପାଖରେ ପୂଜା କରିବା ପାଇଁ। ତେବେ ଯେଭଳି ଭାବେ ରସୁଲଗଡ଼ ପୂଜା ମଣ୍ଡପ ରହିଛି ଏବଂ ଚଳିତ ବର୍ଷ ସୁନ୍ଦର ଭାବରେ ସାଜସଜ୍ଜା ସହିତ ପୂଜାକୁ ଆଖି ଆଗରେ ରଖି, ଭକ୍ତମାନଙ୍କ ଆଗମନକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା। ଏଠାରେ ଉପସ୍ଥିତ ଅଛନ୍ତି ରସୁଲଗଡ଼ ପୂଜା ମଣ୍ଡପର ଶ୍ରୀଯୁକ୍ତ ସଭାପତି ମହୋଦୟ।
ଆଜି ମାଙ୍କର ଅଷ୍ଟମୀ ପୂଜା, ସକାଳୁ ସୂର୍ଯ୍ୟ ପୂଜା ସରି ବର୍ତ୍ତମାନ ପୂଜା କାର୍ଯ୍ୟ ଆରମ୍ଭ ହେଲାଣି। ବର୍ତ୍ତମାନ ଭକ୍ତମାନେ ବହୁତ ସୁନ୍ଦର ଭାବରେ ଆସୁଛନ୍ତି। ତାଙ୍କର ଆଜି ସବୁ ଯେଉଁ ପୂଜା ଅଛି, ଶାଢ଼ୀ ପୂଜା ଅଛି, ଦେଖୁଥିବେ ପୁରା ଲାଇନ୍ ଭାବରେ ଆମର ଯେଉଁ କମିଟିର କର୍ମକର୍ତ୍ତା ଅଛନ୍ତି, ଭଲେଣ୍ଟିୟର ଅଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ କିପରି ଭକ୍ତମାନେ ଦର୍ଶନ ସହ ତାଙ୍କର ପୂଜା ଅର୍ଚ୍ଚନା କରିବେ ସେଥିପ୍ରତି କମିଟି ପୁରା ସତର୍କ ସହ ଏସବୁ ଜିନିଷକୁ ଆଖି ଆଗରେ ରଖି କମିଟି ପୁରା ସତର୍କ ଅଛି।
ଫଳ ନେଇକି ଆସିଛୁ, ଆଉ ଶଙ୍ଖା, ସିନ୍ଦୁର, ଶାଢ଼ୀ ଆଉ ମାଆଙ୍କୁ ଚଢ଼ା ହବ।
ମହାଅଷ୍ଟମୀ ଆମେ କରିଛୁ, ବହୁତ ଖୁସି ଅଛୁ, ମାଙ୍କ ଦର୍ଶନ କରି ବହୁତ ଖୁସି।
ମାଙ୍କୁ କିଭଳି ଭାବେ ସ୍ୱାଗତ କରାଯାଉଛି, ମାଙ୍କୁ କିଭଳି ଭାବେ ମହାଅଷ୍ଟମୀର ଯେଉଁ ବିଧି ରହିଛି, ଆଜି ସନ୍ଧ୍ୟା ସମୟରେ ଚଣ୍ଡୀପାଠର ବିଧାନ ମଧ୍ୟ ରହିଛି। ତେବେ ସକାଳୁ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇସାରିଛି। ସକାଳ ଅର୍ଘ୍ୟ ସହିତ।